କରି ଚାଲନ୍ତୁ, ବଡ ଖବରକୁ ଆହୁରି ଉଠାନ୍ତୁ ଏବଂ ସମାଲୋଚନା ନହେଲେ କିଛି ହେଇପାରିବ। ସମାଲୋଚନା ହେବାକୁ ପଡିବ। ରାମ କଣ ଭୁଲ କରିଦେଲେ? କଣ ପାଇଁ ଲକ୍ଷ୍ମଣକୁ କହିଲେ ସୂର୍ପଣଖାର ନାକ କାଟିଦେ? ଆଉ ମହାବଳୀ ରାବଣ ସିଏ ତମ ସ୍ତ୍ରୀକି ନେଇଗଲା, କଣ ବାଞ୍ଚିଗଲା ହେଇଛୁ? କଣ ବାଞ୍ଚିଗଲା? ଆଜିକାଲି ନାରୀଟାକୁ ଧରି ପକାଇଲେ କିଏ ତା ନାକଟା କାଟିଦେବ? ସେ ନେଇଗଲା, କଣ ବାଞ୍ଚିଗଲା? ସମାଲୋଚନା ହବା ଦରକାର। ମୁଁ ସାଢ଼େ ବି ଯିବାକୁ ଯାଉନି, ମୁଁ ସାଢ଼େ ବି ଯିବାକୁ। ସମୀର, ବଢିଆ ପ୍ରୋଗ୍ରାମ। ମଞ୍ଚାସୀନ ନେତୃମଣ୍ଡଳୀ, ଆଗରେ ବସିଥିବା ସବୁ ବୁଦ୍ଧିଜୀବୀ ମାନେ ଆସନ୍ତୁ, ସମସ୍ତେ ସାହାଯ୍ୟ କରିବା ଦାସଙ୍କୁ। ବଡ ଖବର ଉଠୁ, ସମାଲୋଚନା ଉଠୁ। ସମାଲୋଚନା ନହେଲେ ବୋଲି ସେ ଯୋଉ ଭଉଣୀ କହିଗଲେ, ଛୋଟ ଝିଅ ରେପ୍ ନହେଲେ ଧରା ହେବେ କେମିତି? ଚୋର ଗୁଡାକ, ଡକାୟତ ଗୁଡାକ, ରେଫର ଗୁଡାକ ସବୁ ବାହାରିବା ଦରକାର। ଭଲ ବାହାରୁ, ଖରାପ ବାହାରୁ, ତାହେଲେ ବଢିଆ ହବ। ଧନ୍ୟବାଦ, ଜୟ ହିନ୍ଦ।
ଆଜିର ଏ ସମାଲୋଚନା କିଭଳି ବାର୍ତ୍ତା ଦେବା ପାଇଁ?
ସମାଲୋଚନା ହେବା ଉଚିତ। ଶୁଭେନ୍ଦୁ ଦାସଙ୍କୁ ଧନ୍ୟବାଦ ଦେଉଛି, ବଡ଼ ଖବର କରିଛନ୍ତି, ସମାଲୋଚନା ପେପର ବାହାର କରିଛନ୍ତି। ପ୍ରତ୍ୟେକ ଜିନିଷରେ ସମାଲୋଚନା ନହେଲେ ତାର ଚାର୍ଜ ନାହିଁ। ସମାଲୋଚନା ହେଲେ ସଫଳ ହେବ, ସମାଲୋଚନା ହେଲେ କାମ କରିବାକୁ ସୁହାଗ ବଢ଼ିବ, ସମାଲୋଚନା ହେଲେ ଆଗେଇ ଯିବାକୁ ମନ ହେବ। ସମାଲୋଚନା ନିତ୍ୟାନ୍ତ ଦରକାର। ବଢ଼ିଆ କରିଛନ୍ତି, ଧନ୍ୟବାଦ।